ଆଜି ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ସକାଳ 10ଟାରୁ ମଙ୍ଗଳ ଧ୍ୱନିରେ ପ୍ରକମ୍ପିତ ହେବ ମନ୍ଦିର। ପୁରା ଦେଶ ହୋଇଛି ରାମମୟ। ପୂରଣ ହେବ 500 ବର୍ଷର ସ୍ୱପ୍ନ। ଆଜି ରାମ ମନ୍ଦିରର ବିରାଜିବେ ରାମ ଲଲା। ସକାଳ 5:30ଟାରୁ ମନ୍ଦିର ଖୋଲାଯାଇଥିବା ବେଳେ 8ଟାରୁ ବିଭିନ୍ନ ପୂଜାପାଠ ନୀତିକାନ୍ତି ଆରମ୍ଭ ହୋଇସାରିଛି। ସକାଳ 10ଟାରୁ ଆରମ୍ଭ ହେବ ମଙ୍ଗଳ ଧ୍ୱନି। 2 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ 500ରୁ ଅଧିକ ମନୋରମ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହେବ ମନ୍ଦିର ପରିସର। 10:30 ସୁଦ୍ଧା ଅତିଥିମାନେ ମନ୍ଦିରରେ ପ୍ରବେଶ କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇସାରିଛି। ଅଯୋଧ୍ୟାକୁ ଭକ୍ତଙ୍କର ସୁଅ ଛୁଟୁଛି। ସାଧୁସନ୍ଥ ମେଳି ବାନ୍ଧୁଛନ୍ତି। ରାମମୟ ହୋଇପଡ଼ିଛି ପୁରା ଅଯୋଧ୍ୟା ନଗର। 2000 କୁଇଣ୍ଟାଲ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା ସହର। ରାମ ଜନ୍ମଭୂମିର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ କହିବା ଅନୁସାରେ 12:15ରୁ 12:45 ଯାଏଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସରୋଜ ନଦୀରୁ ପାଣି ଅଣାଯାଇ ଭବ୍ୟ ମନ୍ଦିରକୁ ଶୁଦ୍ଧ କରାଯିବ। ରାମଲାଲାଙ୍କ ପାଇଁ 56 ଭୋଗ ଲାଗିବ। ଏହା ପୂର୍ବରୁ ଗତକାଲି ମନ୍ଦିରରେ ଗର୍ଭଗୃହରେ ପ୍ରତିଷ୍ଠିତ ରାମଲାଲାଙ୍କ ମୂର୍ତ୍ତିକୁ 114 କଳସ ଔଷଧୀୟ ଜଳରେ ସ୍ନାନ କରାଯାଇଥିଲା। ଆଜି ପୁରା ଦେଶ ଦେଖିବ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ସେଥିପାଇଁ ସଜାଇ ହୋଇଛି ଅଯୋଧ୍ୟା ନଗରୀ। ନିଜ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ଦେଶ। ପୁରପଲ୍ଲୀରେ ଶୁଣାଯାଉଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା। ଭଗବାନଙ୍କ ସ୍ୱାଗତ ପାଇଁ ଯେମିତି ସୂର୍ଯ୍ୟ ଦେବତା ମଧ୍ୟ ଆଜି ନତମସ୍ତକ ହୋଇଛନ୍ତି। ମନୋରମ ପରିବେଶ, ସବୁଆଡ଼େ ଫୁଲର ସମ୍ଭାର। ଅଯୋଧ୍ୟାର କୋଣ ଅନୁକୋଣରେ ପ୍ରତିଧ୍ୱନିତ ରାମଙ୍କର କମ୍ପନ। ପୁରା ପରିବେଶ ଏବେ ରାମମୟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।